ହ୍ୟାଲୋ ଗାଇସ୍, ମୁଁ କାନା, ମୁଁ ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନି ଭିଡ଼ିଓକୁ। ସାଙ୍ଗମାନେ, ଆଜି ଫନି ନୁହଁ କି କମେଡ଼ି ନୁହଁ କି ରୋଷ୍ଟ ଭିଡ଼ିଓ କିଛି ନୁହଁ। ଆଜି ଗୋଟେ ମାଉସୀଙ୍କ ବିଷୟରେ କଥା ହେବା। ଗୋଟେ ମାଉସୀ ସାହାଯ୍ୟ ମାଗୁଛନ୍ତି, ହେଲେ ତାଙ୍କୁ ସାହାଯ୍ୟ ମିଳିନି। ମିଳିଛି, କିଛି ଲୋକ ଦେଇଛନ୍ତି, ହେଲେ ତାଙ୍କୁ ଆହୁରି ଦରକାର ପଇସା। ତାହେଲେ ଚାଲନ୍ତୁ, ସେ ମାଉସୀ କ'ଣ କହୁଛନ୍ତି କିଛି ଶୁଣିବା।
ପୁଅ ତ 12 ବର୍ଷ ହେଲାଣି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ ସେ ପୁଅକୁ ନେଇକି ଯିବି ମେଡ଼ିକାଲ ଯେ ପଇସା ହେଉନାହିଁ। ଅପରେସନ୍ କରିବି ବୋଲି ସବୁ ରିପୋର୍ଟ କରିସାରିଲିଣି, ଖାଲି ନେଇକି ଯିବା ପାଇଁ ପଇସା ସିନା ହେଲେ ଯିବି, ଖାଲି କ'ଣ ଯାଇହେବ?
ସାଙ୍ଗମାନେ, ଗୋଟେ ପୁଅର ଦୁଃଖ, ଗୋଟେ ପୁଅର ଯନ୍ତ୍ରଣା ଗୋଟେ ମା ହିଁ ବୁଝିପାରେ। କାହିଁକି ନା 10 ମାସେ 10 ଦିନ ଗର୍ଭରେ ରଖିକି ସେ ତମକୁ ଜନ୍ମ ଦେଇଛି। ମା ବୁଝିବନି ଆଉ କିଏ ବୁଝିବ? ଗୋଟେ ମା ହିଁ ବୁଝିପାରେ ଗୋଟେ ପୁଅର ଦୁଃଖ। ଛାଡ଼, ଗୋଟେ ଯିଏ ବୁଝିବା ଲୋକ ସେ ଠିକ୍ ବୁଝିଥିବ। ହଉ ଛାଡ଼, ମାଉସୀ କିଛି କହୁଛନ୍ତି, ଶୁଣିବା।
ତାଙ୍କର ଯେଉଁ ଦୁଃଖ କଥା ସବୁ ଟିକିନିକି ବୁଝିବା। ଆଉ କିଛି ଆପଣମାନେ ଯେଉଁ ସାହାଯ୍ୟ କରିଥିଲେ, ଆମେ ଆଜି ମାଆଙ୍କୁ ବି କିଛି ଯେଉଁ ଦେଇଥିଲେ ଆମେ ମାଆଙ୍କୁ ଦେଲୁ। ଆଉ ଚାଲନ୍ତୁ ମାଆଙ୍କ ସହିତ କଥା ହେବା। ମା ଏଇଠୁ ଆମ ପାଖରେ ଅଛନ୍ତି। ମା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କୁ ଯେଉଁ ସହାୟତା ମିଳିଲା ଠିକ୍ ଅଛି ନା ନାହିଁ?
ହଁ, ଠିକ୍ ଅଛି।
ଆଜ୍ଞା, ଆଉ କିଛି ସହାୟତା
ମିଳୁ, ଠାକୁରଙ୍କୁ ଡାକୁଛି, କିଛି କିଛି ମୋତେ ସାହାଯ୍ୟ କରନ୍ତୁ। ଆଉ ମୋ ପିଲାଟିକି କେମିତି ମୁଁ ନେଇ ଭଲ କରିବି। ମୋର ଆଉ କିଛି ଘର ଦ୍ୱାର ଠାଇଁ ମୋର କିଛି ଇଏ ନାହିଁ। ମୋ ପିଲାଟି ଠାଇଁ ମୋର ଇଏ ହେଲା, ମୋ ପିଲାଟି କେମିତି ଭଲ ହେଉ, ଦାଣ୍ଡରେ ଚାଲୁ, ଏତିକି ମୁଁ ତମମାନଙ୍କୁ ଅନୁରୋଧ କରୁଛି। ଆଉ ମୋର କିଛି କହିବାର ନାହିଁ। ମୋର ସେ ଗୋଟିଏ ବୋଲି ପୁଅ, ମୋର ଆଉ କିଛି ନାହିଁ। ଆମେ ମା ପୁଅ ଦୋଟି, ଆମକୁ କେମିତି ସାହାଯ୍ୟ କରନ୍ତୁ ସମସ୍ତେ। ମୋର ଓଡ଼ିଶା ବାବାସୀଙ୍କୁ ମୁଁ ନମସ୍କାର କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ମୁଁ ବୁଢ଼ୀ ଲୋକଟା, ମୁଁ ବି ପାଣି ମନ୍ଦାଏ ମାରିପାରୁନାହିଁ। ମୁଁ ବି ରାନ୍ଧିକିରି ଗୋଟେ ମୋ ମା ପୁଅ ଦିହେଁଙ୍କ ଚଳିପାରୁନୁ, ଖାଇପାରୁନୁ, ବହୁ କଷ୍ଟରେ ମୁଁ ଚଳୁଛି। ମୁଁ ସେଇଥିରେ ଘୁଷୁଡ଼ିକି ଗୋଟେ ରୋଷେଇ କରିବି, ପାଣି ମନ୍ଦିଏ ମାଗିକିରି ଆଣିବି। ଯିଏ ଯେମିତି ପାଣି ମାରୁଥିବ ତାଙ୍କୁ କହିବି, ସିଏ ମନ୍ଦିଏ ପାଣି ମାରିଦେବେ, ମୁଁ ସେଇଠୁ ନଇଁ ନଇଁକା ପାଣି ନେଇକି ଘରକୁ ଆସିବି।
ସାଙ୍ଗମାନେ, ଏ ବୟସରେ ମାଉସୀ ନିଜେ ପାଣି ଆଣି ନିଜେ ରୋଷେଇ କରି ପୁଣି ତାଙ୍କ ପୁଅ ସେବା କରୁଛନ୍ତି। କେତେ କଷ୍ଟ କହିଲେ ଭାଇ? ଖାଲି ମଦର୍ସ ଡେରେ ଖାଲି ଷ୍ଟାଟସ୍ ପକେଇଦେଲେ ତାକୁ ଭଲ ପାଇବା କୁହାଯାଏନି। ଆଉ 364 ଦିନ ଭଲ ପାଉଥିବା ଦରକାର, ମାର ସେବା କରୁଥିବା ଦରକାର। ଓ ଛାଡ଼ ଭାଇ, ଯିଏ ବୁଝିବା ଲୋକ ଠିକ୍ ବୁଝିବ। ମାଉସୀ କିଛି କହୁଛନ୍ତି, ଆଉ ଟିକେ ଶୁଣିବା।
ହଁ, କାଲି ମୁଁ ମେଡ଼ିକାଲରୁ ଆସିଛି, ଚାଲନ୍ତୁ ମୋ ପୁଅକୁ ଦେଖି ଆସିବେ।
ଚାଲନ୍ତୁ ଚାଲନ୍ତୁ ଯିବା ମାଆଙ୍କ। ଏ ଦେଖନ୍ତୁ ମାଆଙ୍କ ଘର, ଆସନ୍ତୁ। ମା ଏଇଠି ରୋଷେଇ କରନ୍ତି। ମାଆଙ୍କର ଏଇଟା ରୋଷେଇ ଘର, ଆପଣମାନେ ଦେଖିପାରୁଥିବେ। ଉପରେ ପାଲ ପଡ଼ିଛି। ମାଆଙ୍କର ଏଠି କିଛି ଛେଳି ଅଛନ୍ତି। ଆସନ୍ତୁ ଯିବା ଭିତରକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଯେଉଁ ପୁଅ କଥା ମା କହୁଥିଲେ, ତାଙ୍କ ପୁଅ ଏଇଠି ଶୋଇଛନ୍ତି। ତାଙ୍କର ଅପରେସନ୍ ହେଇଥିଲା। ସେ ମା କହୁଥିଲେ ଅପରେସନ୍ ହେବା ପାଇଁ ଯିବେ ବୋଲି, ଆଉ ଅପରେସନ୍ ହେଇକି ଫେରିଛନ୍ତି ତାଙ୍କ ପୁଅ। ମା, ପୁଅଙ୍କର କ'ଣ ହେଇଥିଲା?
ପୁଅର ଷ୍ଟୋନ୍ ହେଇଯାଇଥିଲା ପରିସ୍ରା ଥଳି ପାଖରେ। ଆଉ ମୁଁ ପରିସ୍ରା ତ ଆସୁନାହିଁ, ତା ଦେହରେ ପାଇପ୍ ଲାଗିଛି, ଫେର ଗୋଟେ ଅପରେସନ୍ ହେବ।
ସାଙ୍ଗମାନେ, ମାଉସୀଙ୍କ ପୁଅଙ୍କର ଗୋଟେ ଷ୍ଟୋନ୍ ହେଇଥିଲା। ସେମାନେ ଡକ୍ଟର କହିଥିଲେ ଯୋଡ଼ାଏ ଅପରେସନ୍ ହେବ। କିଛି ଭାଇ ଭଉଣୀମାନେ ସାହାଯ୍ୟ କରିଥିବାରୁ ମାଉସୀ ନେଇକି ଗୋଟାଏ ଅପରେସନ୍ କରିଦେଇଛନ୍ତି, ହେଲେ ଆଉ ଗୋଟେ ଅପରେସନ୍ ବାକି ଅଛି। ସେ ପାଇଁ ମାଉସୀ ହାତ ଯୋଡ଼ିକି ନେହୁରା ହେଇକି ଓଡ଼ିଶାବାସୀଙ୍କୁ କହିଛନ୍ତି କିଛି ସାହାଯ୍ୟ କରିବାକୁ। ମୁଁ ବି ହାତ ଯୋଡ଼ିକି ନେହୁରା ହେଉଛି, ମାଉସୀ କିଛି ସାହାଯ୍ୟ କରନ୍ତୁ। ଆଉ ରହିଲା କିଛି କିଛି ଭାଇଙ୍କ ପାଇଁ, ଯେଉଁମାନେ ମଦ ପିଉଛନ୍ତି, ତାଙ୍କୁ କିଛି ମାଉସୀ ଭଲ କଥା କହିବେ, ଚାଲନ୍ତୁ ଶୁଣିବା।
ସମସ୍ତଙ୍କୁ ଅନୁରୋଧ କରୁଛି, ଗାଡ଼ି ଏମିତି ଚଲାନ୍ତୁ ନାହିଁ, ଧୀରେ ସୁଧୀରେ ଚଲାନ୍ତୁ, ଗାଡ଼ି ଧକ୍କା କରନ୍ତୁ ନାହିଁ। ବାପା ମା କେତେ କଷ୍ଟ କରି ଜନ୍ମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି।
ବାପା ମାଆକୁ କଷ୍ଟ ଦୁଃଖ ଦିଅନି, ମା ମଦ ପିଇକିରି ଏମିତି ଗାଡ଼ି ଚଲାଅ ନାହିଁ।
ମଦ ପିଇକି ଗାଡ଼ି
ଆଉ କ'ଣ କହିବି, ଏଇଆ କହିଲି, ଆଉ କ'ଣ। ସେମାନେ କେଉଁ ମଦ ଖାଇକି ତ ଗାଡ଼ି ଚଲାଉଛନ୍ତି, ମଣିଷ ମାନୁନାହାନ୍ତି। ଆଉ ଏବେ ପାଇଁ ଏଇଠି ଗାଡ଼ି ଧକ୍କା ହେଇଥାନ୍ତା, ମାନୁଛନ୍ତି ସେ? ଆଉ କହିଲେ ବି ଡରୁନାହାନ୍ତି ନା ମାନୁନାହାନ୍ତି। ଗାଡ଼ି ତ ଚଲାଉଛନ୍ତି, ମଣିଷ ମରୁ ନହେଲେ ବଞ୍ଚୁ, ତାଙ୍କର କ'ଣ ହେଇଯାଉଛି?
ସାଙ୍ଗମାନେ, ଏ ଭିଡ଼ିଓରେ ତାଙ୍କ ଫୋନ୍ ନମ୍ବର, ତାଙ୍କ ଆକାଉଣ୍ଟ ନମ୍ବର, ତାଙ୍କ ଗାଁ ଠିକଣା ସବୁ ଦିଆଯାଇଛି। ଆପଣଙ୍କୁ ଯଦି ସନ୍ଦେହ ହେଉଛି, ତାହେଲେ ତାଙ୍କୁ ଫାଷ୍ଟ ଫୋନ୍ କରିବେ, ତାପରେ ଯାଇକି ପଇସା ଦେବେ। ଆଉ ରହିଲା ଏ ନ୍ୟୁଜ୍ ବାଲାଙ୍କ, ନ୍ୟୁଜ୍ ବାଲା ହେଲେ ପରମ ହାରାମି। ଯେ ଗୋଟେ ମାଆର ଦୁଃଖ ବୁଝିପାରନ୍ତିନି। ଗୋଟେ ମା ହାତ ଯୋଡ଼ିକି ନେହୁରା ହେଉଛି, ତାକୁ କିଛି ସାହାଯ୍ୟ କର। ହେଲେ ନ୍ୟୁଜ୍ ବାଲା ଯାହା ପାଖରେ ଧନ ତା ଗାଣ୍ଡିରେ ଗୋଡ଼ାନ୍ତି ଏମାନେ। ଆକୁ ଦରକାର ଲାଇକ୍, ଭିଉଅର୍ସ, ସବସ୍କ୍ରାଇବର ଦରକାର, ଆକୁ ଭଲ ପାଇବା ଦରକାର ନାହିଁ। ଇଏ ଜାଣିନାହାନ୍ତି, ପଇସା ଭଲ ପାଇବା ଆଗରେ କିଛି ନୁହଁ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ବା ମାଆକୁ ଯିଏ ଭଲ ପାଉଛନ୍ତି, ଏ ଭିଡ଼ିଓଟା ଦେଖନ୍ତୁ। ସାଙ୍ଗମାନେ, ଯେଉଁମାନେ ମାଆକୁ ଭଲ ପାଉଛନ୍ତି, ଭିଡ଼ିଓକୁ ଅଧିକା ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଲଭ୍ you ମା ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।